ଚିନ୍ତାରେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ସରିଲା ଅବଧି, ହେଲେ ସିସିଟିଭିକୁ ନେଇ ଆସିପାରିଲାନି ତଥ୍ୟ, ଯାହାକୁ ନେଇ ଧାର୍ଯ୍ୟ ହୋଇପାରୁନି ପରୀକ୍ଷା କେନ୍ଦ୍ର। ତୁରନ୍ତ ଜବାବ ଦେବାକୁ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ତାଗିଦ କରିଛି ସିଏଚ୍ଏସ୍ଇ। ନହେଲେ ପରୀକ୍ଷା କେନ୍ଦ୍ର ବାତିଲ କରାଯିବା ନେଇ ଦିଆଯାଇଛି କଡ଼ା ତାଗିଦ।
ସ୍ୱଚ୍ଛ ଓ କପିମୁକ୍ତ ପରୀକ୍ଷା କରିବା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲା ସିଏଚ୍ଏସ୍ଇ। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପାଳନ ହୋଇପାରିନାହିଁ ଏହି ନିର୍ଦ୍ଦେଶ। ଫଳରେ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଧାର୍ଯ୍ୟ ନେଇ ଓଡ଼ିଆରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଅଧିକାଂଶ ଉଚ୍ଚ ମାଧ୍ୟମିକ ସ୍କୁଲରେ ଲାଗିପାରିନି ସିସିଟିଭି। ସିସିଟିଭି ଲଗାଇବା ନେଇ ଗତ 2 ତାରିଖରେ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ସାଙ୍ଗକୁ ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକୁ ଚିଠି ଦିଆଯାଇଥିଲା। 10 ତାରିଖ ସୁଦ୍ଧା ଜବାବ ଦେବାକୁ ବି କୁହାଯାଇଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି କଲେଜ କିମ୍ବା ସ୍କୁଲ ତରଫରୁ ସିଏଚ୍ଏସ୍ଇକୁ ଏନେଇ ଅବଗତ କରାଯାଇନାହିଁ, ଯାହାକୁ ନେଇ ଚିନ୍ତାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ।
ଯୁକ୍ତ ଦୁଇ ପରିଷଦ ତରଫରୁ ଆମର କଣ୍ଟ୍ରୋଲର ଗୋଟେ ଚିଠି କରିଥିଲେ ସମସ୍ତ କଲେଜକୁ ସିସିଟିଭି କ୍ୟାମେରା ଅପଡ଼େଟ୍ କରିକିରି ଆମ ପାଖକୁ 10 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁକା। କିଛି କଲେଜ ପଠାଇ ସାରିଲେଣି, ଆମ ପାଖରେ ଏପର୍ଯ୍ୟନ୍ତ କିଛି ଡାଟା ଆସିନାହିଁ। ସବୁଯାକ ଆଜି ଡେଟ୍ ସରିଲା ପରେ ଆମେ କାଲି ତାକୁ ଏନକ୍ୱାରି କରିବୁ କେତେ ଆସିଛି। ତାପରେ ପୁଣି ଆମେ କଲେଜକୁ ଇନଫର୍ମ କରିବୁ ପୁଣି ଆଉଥରେ ଯେ ସିସିଟିଭି କ୍ୟାମେରା ଯଦି ନଥିବ ତାହେଲେ ପରୀକ୍ଷା କେନ୍ଦ୍ର ହେଇପାରିବ ନାହିଁ।
ଏବେ ନଜର ପକାଇବା ରାଜ୍ୟର ନମ୍ବର 1 college BJB higher secondary school ଉପରେ। ପ୍ରତିବର୍ଷ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଲାଗି ଏଠାରେ ହୁଏ ପରୀକ୍ଷା କେନ୍ଦ୍ର। କିନ୍ତୁ ଚଳିତ ବର୍ଷ ଅର୍ଥାଭାବରୁ ସିସିଟିଭି ଲାଗିପାରିବ ନାହିଁ ବୋଲି କହିଛନ୍ତି ଖୋଦ୍ କଲେଜ ଅଧ୍ୟକ୍ଷ। ଏନେଇ ସେ ସିଏଚ୍ଏସ୍ଇ ଓ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି। ନିଜସ୍ୱ କୋଠା ନଥିବାରୁ ପ୍ରତିବର୍ଷ ଅସ୍ଥାୟୀ ସିସିଟିଭି ଲଗାଇବା ହୋଇଯାଉଛି ମହଙ୍ଗା। ତେଣୁ ଅର୍ଥ ମିଳିଲେ ସିସିଟିଭି ଲଗାଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆମ କଲେଜରେ ଫଣ୍ଡସର ଘୋର ଅଭାବ, ତେଣୁକରି ମୁଁ ତାଙ୍କୁ ଚିଠି କରିଥିଲି ଯେ ଆମକୁ ଫଣ୍ଡର ପ୍ରୋଭିଜନ କରାଯାଉ। ସେ ଚିଠିର ନକଲ ମଧ୍ୟ ମୁଁ ସରକାରଙ୍କୁ ଏବଂ ଡାଇରେକ୍ଟରଙ୍କୁ ଦେଇଥିଲି। ଆଜି ଗୋଟେ ମୁଁ ଚିଠି ପାଇଛି ଡାଇରେକ୍ଟରଙ୍କ ପାଖରୁ, ସେ କହିଛନ୍ତି କଲେଜର PL କି CDF କେଉଁଠୁ ଡ୍ର କରିକିରି ସିସିଟିଭି କରିବା ପାଇଁ।
ଆସନ୍ତା ଜାନୁଆରୀ 27 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 3ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ସେପଟେ ପରୀକ୍ଷା କେନ୍ଦ୍ର ଧାର୍ଯ୍ୟ ନେଇ ବାରମ୍ବାର ପରୀକ୍ଷା ପରିଚାଳନା କମିଟି ବୈଠକ ବସିଲେ ମଧ୍ୟ ବାହାରି ପାରୁନି ନିଷ୍କର୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।